ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ପ୍ରକାଶ ଜାଲ ଦାଦାଙ୍କର ଖବର ଆପଣମାନେ ସମସ୍ତେ ଜାଣିଛନ୍। ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତ ବହୁତ ଏନ୍ତା ଭିଉଅର ମାନେ ଅଛନ୍, ଯେନ୍ମାନେ କି ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍ କି ଇହାଦେ ବର୍ତ୍ତମାନର କଣ୍ଡିସନ୍ ପ୍ରକାଶ ଜାଲ ଦାଦାଙ୍କର କାଣା ରହିଛି। ତ ମୁଁ ପ୍ରକାଶ ଜାଲ ଦାଦାଙ୍କର ତାଙ୍କର ଗୋଟେ ରିଲେସନ୍କେ କଣ୍ଟାକ୍ଟ କଲି ଆଉ ସେମାନେ ତାଙ୍କର ଖବର ଦେଇଛନ୍। ସେ କହିଲେ କି ପ୍ରକାଶ ଜାଲ ଦାଦା ବର୍ତ୍ତମାନ କଣ୍ଡିସନ୍ ଠିକ୍ ଅଛି, କିନ୍ତୁ ତାଙ୍କର ମେଡ଼ିସିନ ଚାଲିଛି। ଡକ୍ଟର ତାଙ୍କୁ କିଛି ଇଞ୍ଜେକ୍ସନ୍ ଦେଇଛନ୍, ଯେନ୍ ଜିନିଷ କି ତାଙ୍କୁ କଣ୍ଟିନ୍ୟୁ ନେବାର୍ ଲାଗି ପଡ଼ୁଛି। ସେଥିଲାଗି ସେମାନେ ରାୟପୁରରେ ହିଁ ଅଛନ୍। ଇହାଦେ ତକ୍ ବି ସେ ତାଙ୍କର ନିଜର ଘରକେ ନାଇଁ ଫିରବାର୍। ତାହେଲେ ଭିଡ଼ିଓ ମାନଙ୍କୁ ବହୁତ ଲୋକର କ୍ୱେଶ୍ଚିନ୍ ମାନେ ବି ଆସୁଛି କି ପ୍ରକାଶ ଜାଲ ଦାଦା ଆଉ ଗୀତ ଆଡ଼କେ ଆସିବେ କି ନାଇଁ ଆସନ୍, କେବକେ ଆସିବେ। ତ ହେନ୍ତା ତ କିଛି ଜଣା ନାଇଁ ପଡ଼ବା ସେ କେବକେ ଗୀତ ଗାଇ ପାରବେ, ଠିକ୍ ହିସାବେ କେବେ ଭଲ୍ ହେଇଯିବେ ପୁରା। କିନ୍ତୁ ଏତ୍କି ଆମେ ଆଶା ନିହାତି ଭାବରେ କର୍ମା କି ଜଲ୍ଦି ସେ ଠିକ୍ ହେଇଯାଉନ୍ ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ତାଙ୍କର ପ୍ୟାରା ଭଏସ୍ ନିହାତି ଦଉନ୍। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।